6 ମାସ ବି ଗଲାନି ନଦୀର ପଥର ପ୍ୟାକିଂ। ପ୍ରଥମ ବନ୍ୟା ଜଳ ଆସୁ ଆସୁ ତାହା ବି ଭୁଶୁଡ଼ି ପଡ଼ିଲା। ଘଟଣା ପୁରୀ ଜିଲ୍ଲା ବଲଙ୍ଗା ଜଳସମ୍ପଦ ବିଭାଗ ଅଧୀନରେ ଥିବା ହରିପୁର ନିକଟ ଭାର୍ଗବୀ ନଦୀର। ପ୍ରଥମ ବନ୍ୟା ଜଳ ଆସୁ ଆସୁ ପଥର ପ୍ୟାକିଂ ଭୁଶୁଡ଼ି ନଦୀ ଗର୍ଭରେ ଲୀନ ହୋଇଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ନିମାପଡ଼ାକୁ ସଂଯୋଗ କରୁଥିବା ହରିପୁର ବ୍ରିଜ ନିକଟରେ ପ୍ରାୟ 200 ମିଟରର ପଥର ପ୍ୟାକିଂ କରାଯାଇଥିଲା। ଭାର୍ଗବୀ ନଦୀରେ ଆସୁଥିବା ବନ୍ୟାରୁ ହରିପୁର ପଞ୍ଚାୟତର 10 ଖଣ୍ଡ ଗାଁକୁ ରକ୍ଷା କରିବାକୁ ଜଳସମ୍ପଦ ବିଭାଗ ଏହି ପଥର ପ୍ୟାକିଂ କରିଥିଲା। କିନ୍ତୁ ଗୋଟିଏ ବନ୍ୟା ବି ଏହି ପଥର ବନ୍ଧ ସମ୍ଭାଳି ପାରିନାହିଁ। ପ୍ରଥମ ବନ୍ୟାଜଳ ଆସୁ ଆସୁ ପଥର ପ୍ୟାକିଂ ଭୁଶୁଡ଼ି ପଡ଼ିଛି। ଏହାର ତଦନ୍ତ ସହିତ ପୁଣି ଥରେ କାମ ପାଇଁ ଲୋକେ ଦାବି କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ନଦୀ ପଠା କାମ ହେଇଛି 5 ମାସରୁ 6 ମାସ ଭିତରେ କାମ ଏତିକି ବେଳକୁ ଭୁଶୁଡ଼ି ଗଲା। ନଦୀ ବଡ଼ ବନ୍ଦି ହେଲା ପୂର୍ବରୁ ଏ କ'ଣ ପରେ କ'ଣ ହେବ ଆର ଅବସ୍ଥା? ମୋର ଅଭିଯୋଗ ହେଉଛି, କାମ କେତେ ଟଙ୍କାର ବକଳ୍ପ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଅବସ୍ଥା ତ ଦେଖୁଛନ୍ତି ଆପଣମାନେ, ଦେଖିଛନ୍ତି। ଦାବି ଏଇଟା ଆଉଥରେ କେମିତି କ'ଣ କାମ ହଉ କି ଆର ଇଏଟା ଦରକାର।
ଫେଲିଓର ନୁହଁ, ଏଇଟା ନଦୀ କେନାଲ ପାଣି ଝର ଯୋଗୁଁ ଏଇଟା ମାଟିଟା ଫେଲିଓର ହେଇଛି, ମାଟି ଖସିଛି ସ୍ଲୋପ୍ଟା। ଏଇଟା ଇମିଡ଼ିଏଟ୍ କାମ ମାନେ ବୋଲ୍ଡର ପଡ଼ିଲାଣି, ଏବେ ଆରମ୍ଭ ହେଇଯିବ କାମ। ଏବେ ବି ବୋଲ୍ଡର ପଡ଼ିଛି, ଏବେ ଦେଖିବେ କି ସେମିତି କିଛି ହେଇନି, ବଡ଼ ବଡ଼ ସାଇଜ୍ ପଥର ହେଇଛି। ଇମିଡ଼ିଏଟ୍ କାମ ଏ 2 ଦିନ ଭିତରେ କାମ।